ଆଜି ମେଲାଣି ନେଉଛନ୍ତି ମା ଗଜଲକ୍ଷ୍ମୀ। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଢେଙ୍କାନାଳରେ ଆଜି ଗଜଲକ୍ଷ୍ମୀ ଭସାଣି ଉତ୍ସବ। ଏଥିପାଇଁ ସମସ୍ତ 38ଟି ମଣ୍ଡପରେ ମା ମେଲାଣି ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମାଙ୍କ ବିସର୍ଜନ ପାଇଁ ବଡ଼ଜୋରାର କାଠଶଙ୍ଖ, ନୂଆ ପୋଖରୀ, ଗୋଡ଼ି ପୋଖରୀ ଓ କୁଞ୍ଜକାନ୍ତ ପୋଖରୀ ଏପରି ଚାରିଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଥମ ମେଢ଼ ମୀନା ବଜାର ମଣ୍ଡପଠାରେ ଭସାଣି ଉତ୍ସବର ଶୁଭାରମ୍ଭ କରାଯାଇଛି। ପରମ୍ପରା ମୁତାବକ ସମସ୍ତ ମେଢ଼ ରାଜା ନଅରଠାରେ ମେଲଣ ପରେ ମିଳିତ ଭସାଣି ଶୋଭାଯାତ୍ରାରେ ସାମିଲ ହେବେ। ପରେ ରାଜା ନଅରଠାରୁ କୋର୍ଟ ଛକ, ବସଷ୍ଟାଣ୍ଡ ଟ୍ରାଫିକ୍ ଓ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଦେଇ ପୁଣି ମହାବୀର ବଜାର ସହର ମୁଖ୍ୟ ରାସ୍ତାରେ କାଠ ଶଙ୍ଖ ଅଭିମୁଖେ ବାହାରିଛନ୍ତି। ଚଳିତ ବର୍ଷ ଏହି ମିଳିତ ଭସାଣି ଉତ୍ସବରେ 27ଟି ମେଢ଼ ସାମିଲ ରହିଛି। ଅନ୍ୟ ମେଢ଼ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ରାସ୍ତା ଦେଇ ଗୋଡ଼ି ପୋଖରୀ, କୁଞ୍ଜକାନ୍ତ ଓ ନୂଆ ପୋଖରୀ ଅଭିମୁଖେ ବାହାରିଛନ୍ତି। ଭସାଣି ଉତ୍ସବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 25ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚଳିତ ବର୍ଷ ମିଳିତ ଭସାଣି ଉତ୍ସବରେ ଡିଜେ ବାଜା ଉପରେ କଡ଼ା କଟକଣା ରହିଛି। ତେଣୁ ବିଭିନ୍ନ ପାରମ୍ପରିକ ବାଦ୍ୟ, ନୃତ୍ୟ, ସଙ୍ଗୀତ ସହ ବାହାର ରାଜ୍ୟର ଲୋକ ବାଦ୍ୟ ଓ ଲୋକ ନୃତ୍ୟ ଦେଖିବାକୁ ମିଳିଛି। ଓ ବିରାଟ ଏହି ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି। ଇଏ ପୁରା ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ମାଙ୍କୁ ମେଲାଣି ଦିଆଯାଉଛି। ପୁରା ପରିବେଶ ସମ୍ପର୍କରେ ଜାଣିବା, ସେ ଦୃଶ୍ୟ ମଧ୍ୟ ଦେଖିବା। ପ୍ରତାପ ବରାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରତାପ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି? ପୁରା ପରିବେଶ କିଭଳି ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆମେ ଏବେ ରଥଗଡ଼ା ଠାରେ ଉପସ୍ଥିତ ରହିଛୁ। ଦେଖନ୍ତୁ, 11 ଦିନ ଅବସ୍ଥାପନ କଲା ପରେ ମା ଆଜି ବିଦାୟ ନେଉଛନ୍ତି ଏବଂ ସମସ୍ତ 38 ଗୋଟି ମେଢ଼ ଆଜି ଭସାଣି ଦେଉଛନ୍ତି। ପୂଜା ମଣ୍ଡପ ପକ୍ଷରୁ ମାଙ୍କୁ ମେଲାଣି ଦେଉଛନ୍ତି ଏବଂ ସମଗ୍ର ସହର ଏକ ଆଧ୍ୟାତ୍ମିକ ପରିବେଶରେ ଏବଂ ବାଜା ବାଜଣାରେ କମ୍ପି ଉଠୁଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଇଏ ହେଉଛି ଗୁଡ଼ିଆନାଳି ମେଢ଼ ଏବଂ ଏ ଯୋଉ ମୁଖ୍ୟ ରାସ୍ତାରୁ ସମସ୍ତ ମେଢ଼ ରାଜନଗରକୁ ଯିବେ। ରାଜନଗରରେ ମେଲାଣି ପରେ କ୍ରମିକ ନମ୍ବର ଅନୁସାରେ ନିର୍ଦ୍ଧାରିତ ଯୋଉ 27ଟି ମେଢ଼ ରହିଛି ମିଳିତ ଭସାଣିରେ ପୁନର୍ବାର ସାମିଲ ହେବେ ସହର ମୁଖ୍ୟ ରାସ୍ତାରେ ଏବଂ କାଠଶଙ୍ଖ ଅଭିମୁଖେ ଯାତ୍ରା କରିବେ ଏବଂ ଅନ୍ୟ ଯୋଉ ମେଢ଼ ରହିଛି 9ଟି ମେଢ଼ ତାଙ୍କ ନିର୍ଦ୍ଧାରିତ ଅନ୍ୟ ପୋଖରୀକୁ ଯିବେ। ଆମେ ସିଧାସଳଖ ଆଲୋଚନା କରିବା। ଏଠି ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନର ସଭାପତି ରହିଛନ୍ତି ପ୍ରଦୀପ ମହାନ୍ତି। କଣ କହିବେ ସେ? ଆପଣ କଣ କହିବେ, ଆଜି ଯୋଉ ମିଳିତ ଭସାଣି ହେଉଛି, ମିଳିତ ଭସାଣିରେ ଆପଣ ସାମିଲ ହେଇଛନ୍ତି, କଣ କେମିତି ଆପଣ ଆୟୋଜନ କରିଛନ୍ତି?
ଏଥର ପାଗ ଭଲ ହେଇଥିବା ଦୃଷ୍ଟିରୁ 11 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ମାଙ୍କର ପୂଜା ପାଳନ ହେଇଛି। ବହୁତ ଲକ୍ଷ ଲକ୍ଷ ଲୋକ ଏନ୍ଜୟ କରିଛନ୍ତି। ଆଜି ଭାରି ମାନେ ଦୁଃଖରେ ମାଙ୍କୁ ବିଦାୟ ଦିଆଯାଉଛି। ପୁଣି ବର୍ଷେ ପରେ ମା ଆସିବେ। ତେଣୁ ସମସ୍ତେ ସେଇ ଇଏରେ ଭଲ ବ୍ୟାଣ୍ଡ ପାର୍ଟି ଆମେ ଆଣିଛୁ, ନାଇଡୁ ବ୍ୟାଣ୍ଡ ପାର୍ଟି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରତାପଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଦେଖୁଛନ୍ତି ପୁରା ପରିବେଶ ପ୍ରକମ୍ପିତ ରହିଛି। ମେଲାଣି ନେଉଛନ୍ତି ମା ଗଜଲକ୍ଷ୍ମୀ, ସେ ନେଇ କିଭଳି ଭାବେ ପ୍ରସ୍ତୁତି ଆପଣ ଦେଖୁଛନ୍ତି। କୁମାର ପୂର୍ଣ୍ଣିମା ଠାରୁ ହିଁ ଆରମ୍ଭ ହୋଇଥିବା ଏ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଆଜି ଭସାଣି ଉତ୍ସବ, ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି 38ଟି ମଣ୍ଡପରେ ମା ମେଲାଣି ପାଇଁ ପ୍ରସ୍ତୁତି ଜୋରସୋରରେ ରହିଛି। ମାଙ୍କ ବିସର୍ଜନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। 25ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ କିଭଳି ମେଲାଣି ଦିଆଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା ଦେଖୁଛନ୍ତି। ପ୍ରତାପ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ପୁଣି ସେ ଦୃଶ୍ୟ ଆମେ ଟିକେ ଦେଖିବାକୁ ଚାହିଁବୁ। ଇଏ ମେଲାଣି ଉତ୍ସବ କେତେ ସମୟ ପର୍ଯ୍ୟନ୍ତ ଚାଲିବ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆପଣ ନେଇପାରିବେ ପ୍ରତାପ।
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ଏ ମେଲାଣି ଉତ୍ସବ ଯେମିତିକି ନିର୍ଘଣ୍ଟ ଟାଇମ ରହିଛି, ଯୋଉ ଟାଇମ ଆମର କାଠ ଶଙ୍ଖରେ ବିସର୍ଜନ କରାଯିବ, ରାତି 11ଟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛି ଏବଂ ନିର୍ଘଣ୍ଟ କରାଯାଇଛି। ଏବଂ ଯେମିତିକି ସକାଳ 8:30ଠାରୁ ଆରମ୍ଭ ହୋଇଛି ଏ ମେଲାଣି। ଆଉ ଗୋଟେ କଥା କହିବା, ଯେମିତିକି ପ୍ରତ୍ୟେକ ପୂଜା ମଣ୍ଡପରେ ବର୍ତ୍ତମାନ ସମସ୍ତେ ଯେମିତିକି ବିଭିନ୍ନ ପ୍ରକାର ଲୋକନୃତ୍ୟ, ଲୋକବାଦ୍ୟକୁ ସାମିଲ କରିଛନ୍ତି ଏବଂ ମାଆଙ୍କୁ ଆନନ୍ଦ ଉତ୍ସାହର ସହ ମେଲାଣି ଦେଉଛନ୍ତି। ଆମ ପାଖରେ ଜଣେ ସହରବାସୀ ରହିଛନ୍ତି, ଆମେ ତାଙ୍କ ପାଖରେ ଆଲୋଚନା କରିବା। ଆଚ୍ଛା, ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, 11 ଦିନ ରହିକି ମାଆଙ୍କୁ ପୂଜା ଅର୍ଚ୍ଚନା ତ ହେଲା, ଗୋଟେ ମାହୋଲରେ ମତୁଆଲା ଥିଲେ ସମସ୍ତେ, ଆଜି କଣ କହିବେ, କଣ କେମିତି ଆପଣ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆଜି ମହାସମାରୋହରେ ଢେଙ୍କାନାଳବାସୀ ଗଜଲକ୍ଷ୍ମୀ ପୂଜା ଯୋଉ ଭସାଣି ଉତ୍ସବର ଆନନ୍ଦ ନେଉଛନ୍ତି। ଆଉ ଆଜି 38ଟି ପୂଜା ମଣ୍ଡପ ଏକାଠି ହୋଇ ମିଳିତ ଅନୁଷ୍ଠାନ କମିଟିର ଯୋଉ ପୂଜା ମଣ୍ଡପରେ ସମସ୍ତେ ଏକାଠି ହେଇ ଶାନ୍ତି ଶୃଙ୍ଖଳାର ସହିତ ମେଢ଼କୁ ସୁସଜ୍ଜିତ ଭାବେ ସଜ୍ଜିତ କରି ବହୁତ ଧୁମଧାମର ସହିତ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଅଛି ଏବଂ ରାତି 12ଟା ସୁଦ୍ଧା ଆମେ ସବୁତକ ମେଢ଼ ଠିକ ସମୟରେ ବିସର୍ଜନ କରିବୁ ବୋଲି ଚୂଡ଼ାନ୍ତ ସ୍ଥିର କରିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ସମୟ ନିର୍ଗତ ରହିଛି 11ଟା, ଆମେ ଆଉ ଜଣଙ୍କ ପାଖରେ ଆଲୋଚନା କରିବା। ଆଚ୍ଛା, କ'ଣ କେମିତି ଆପଣଙ୍କ ବଜାର ତରଫରୁ ଆୟୋଜନ କରିଛନ୍ତି?
ବଜାର ତରଫରୁ ନାଇଟ୍ ବାଜା ହେଉଛି ପ୍ରଥମ ଆମର, ଯେଉଁଟାକି ଭଲ ଶଙ୍ଖ ସକାଳରେ ହେଉଛି। ଆଉ ବିଶେଷ ଆକର୍ଷଣୀୟ ହେଉଛି ଆମର ବଜାର ପାଇଁ ନାଇଟ୍ ବାଜା।
ନିଶ୍ଚିତ ଭାବରେ ଦେଖନ୍ତୁ, ନାଇଡୁ ପାର୍ଟିକୁ, ଆନ୍ଧ୍ରପ୍ରଦେଶର ନାଇଡୁ ବ୍ରାଣ୍ଡକୁ ଏମାନେ ସାମିଲ କରିଛନ୍ତି। ଯେମିତିକି ପ୍ରତ୍ୟେକ ପୂଜା ମଣ୍ଡପ ଚଳିତ ବର୍ଷ ଯେମିତିକି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ବାଜା ସହ ବିଭିନ୍ନ ଲୋକନୃତ୍ୟ, ଲୋକବାଦ୍ୟ ଏବଂ ବିଭିନ୍ନ ପ୍ରକାର ଆକର୍ଷଣୀୟ ବାଦ୍ୟ ଯନ୍ତ୍ର ସବୁ ସାମିଲ କରିଛନ୍ତି। କିନ୍ତୁ କଥା ହେଉଛି ପ୍ରିୟଙ୍କା ଯେ ଚଳିତ ବର୍ଷ ମଣ୍ଡପ ଗୁଡ଼ିକ ମିଳିତ ଭସାଣିରେ ଡିଜେ ବାଜାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ଏବଂ ଚଳିତ ବର୍ଷ ଯେମିତିକି 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏ ଭସାଣି ଉତ୍ସବରେ ଯେମିତିକି ସମସ୍ତେ ସାମିଲ ହେଇଛନ୍ତି। ଆଉ ଏ ଯେଉଁ ଏବେ ବର୍ତ୍ତମାନ ୟା ପରେ କିଛି ସମୟ ପରେ ରହିବ ମଧ୍ୟାହ୍ନ ବିରତି ରହିବ ଏବଂ ପରବର୍ତ୍ତୀ ସମୟରେ ରାଜନଗରଠାରୁ କୋର୍ଟ ଛକ ଦେଇକି ମୁଖ୍ୟ ବଜାର ଦେଇକି ସାମିଲ ହେବେ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଯେମିତିକି 1:30 2ଟା ପରଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମେଲଣ ଉତ୍ସବ। ଏବଂ ଏ ମେଲଣ ପରେ ସମସ୍ତେ ଅଭିମୁଖେ କାଠଶଙ୍ଖ ଅଭିମୁଖେ ଯାତ୍ରା କରିବେ ଏବଂ ସମସ୍ତେ ବଜାରରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସହ ମାଆଙ୍କୁ ଯେହେତୁ ମେଲାଣି ଦେଉଛନ୍ତି, ଆପଣ ରାସ୍ତା ପାର୍ଶ୍ୱରେ କିଛି ଦୃଶ୍ୟ ଦେଖାଉଛନ୍ତି। ରାସ୍ତା ପାର୍ଶ୍ୱରେ ମଧ୍ୟ ସମସ୍ତେ ମାଆଙ୍କୁ ମେଲାଣି ଦେବା ପାଇଁ ଅପେକ୍ଷା କରିଛନ୍ତି, ମାଆଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ କିଛି ଆମେ ଆଉ କିଛି ସାମିଲ।
ଆଚ୍ଛା, ଆପଣ କଣ କହିବେ? 11 ଦିନ ଧରି ମାଆଙ୍କୁ ପୂଜା ଅର୍ଚ୍ଚନା କଲେ, ଆଜି ବିଦାୟ ଦଉଛନ୍ତି, ମନ ଭିତରେ କିଛି ଅବଶୋଷ ଆସୁନି?
ନାଇଁ, ପୁରା ବହୁତ ଭଲ, ଖୁସି ଅଛି।
କଣ କହିବେ ଆପଣ ମାଆଙ୍କୁ ଆଜି ବିଦାୟ ଦେଲା ବେଳେ? କଣ କହିବେ? 11 ଦିନ ଧରି ଅବସ୍ଥାନ କଲେ, ମାଆଙ୍କୁ ପୂଜା ଅର୍ଚ୍ଚନା କଲେ, ଆଜି ମାଆଙ୍କୁ ବିଦାୟ ଦେଲେ।
ଏତିକି ମାଆଙ୍କର ଆଶୀର୍ବାଦ କୃପା ହଉ, ଆମର ଓଡ଼ିଶାରେ ସମସ୍ତ ଜନସାଧାରଣ, ମା ଭଉଣୀ, ପିତା ମାତା ସମସ୍ତଙ୍କୁ କେମିତି ସୁଖ ସମୃଦ୍ଧିରେ ଉନ୍ନତି ହଉ, ଆଶୀର୍ବାଦ କରୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଢେଙ୍କାନାଳବାସୀ ସବୁବେଳେ ଓଡ଼ିଶାବାସୀଙ୍କର ମଙ୍ଗଳ ସହିତ ମାଆଙ୍କୁ ମଧ୍ୟ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି। 11 ଦିନ ଧରି ବେଶ ଆନନ୍ଦ ଉଲ୍ଲାସରେ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷ ଲକ୍ଷ ଦର୍ଶକ ଆସିକି ଉପଭୋଗ କରୁଛନ୍ତି ପୂଜାକୁ ଏବଂ ଆଜି ବିଦାୟ କାଳରେ ସମସ୍ତେ ଅପେକ୍ଷା କରୁଛନ୍ତି।
ଏବଂ ସମସ୍ତେ ରାସ୍ତା ପାର୍ଶ୍ୱରେ ସହ ମାଆଙ୍କୁ ମେଲାଣି ଦଉଛନ୍ତି ଏବଂ ମାଆଙ୍କ ମେଲାଣି ଉତ୍ସବରେ ସମସ୍ତେ ସାମିଲ ଅଛନ୍ତି ଏବଂ ଯେମିତିକି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାଙ୍ଗକୁ ସମସ୍ତେ ଉତ୍ସାହର ସହ ମାଆଙ୍କୁ ମେଲାଣି ଦଉଛନ୍ତି। ଶାନ୍ତି ଶୃଙ୍ଖଳାର ସହ ମାଆଙ୍କୁ ମେଲାଣି ଦେବେ, ସମସ୍ତେ ଭସାଣି ଉତ୍ସବ ଉପଭୋଗ କରିବେ, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆମେ ଆଉ କିଛି ସାମିଲ କରିବା, ଆଉ କିଛି ଦର୍ଶକଙ୍କୁ ସାମିଲ କରିବା। ଆଚ୍ଛା, କଣ କହିବେ ଆପଣ ଆଜି?
ବିଦାୟ ଦଉଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ଆନନ୍ଦ ଉଲ୍ଲାସର ସହ ଅପେକ୍ଷା କରିଛନ୍ତି ଏବଂ କେମିତି ମାଆଙ୍କୁ ମେଲାଣି ଦେବେ ଏବଂ ସମସ୍ତେ ଯେମିତିକି ବାଦ୍ୟଯନ୍ତ୍ର ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟାହ୍ନ ବିରତି ଆସିବ। ମଧ୍ୟାହ୍ନ ବିରତି ପରେ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ଏହି ଭସାଣି ଶୋଭାଯାତ୍ରାରେ 25 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେମିତିକି ଏ ଯୋଉ 11 ଦିନ ଧରି ପୂଜା ହେଲା, ଶାନ୍ତି ଶୃଙ୍ଖଳା ସହ ଏକ ପ୍ରକାର ପୂଜା ସମାପନ ହେଇଛି ଏବଂ ଭସାଣି ଉତ୍ସବ କେମିତି ଶାନ୍ତି ଶୃଙ୍ଖଳା କରାହବ ସମସ୍ତେ ଯେମିତି।
ବିଲକୁଲ, ମାଙ୍କୁ ମେଲାଣି ଦଉଛନ୍ତି ସମସ୍ତେ। ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ମନରେ ଦୁଃଖ ରହିଛି, କାରଣ ଚଳିତ ବର୍ଷ ମା ଚାଲି ଯାଉଛନ୍ତି ମେଲାଣି ନେଇ। ତେଣୁ ପୁଣି ଆର ବର୍ଷକୁ ସମସ୍ତଙ୍କର ଅପେକ୍ଷା ରହିବ, ପୁଣି ଆର ବର୍ଷକୁ ମା ଆସିବେ, ପୁଣି ଉତ୍ସବ ମୁଖର ପୁଣି ଦେଖିବାକୁ ମିଳିବ ଗୋଟେ ପ୍ରକାର।